ପୁରୀରେ ପୁଣି ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ବାରିକ ଓରଫ ସନ୍ତୁକୁ ଏନକାଉଣ୍ଟର କରିଛି ପୋଲିସ। ପୁରୀ ବ୍ରହ୍ମଗିରି ରୋଡ ଗିରଳ ଜଙ୍ଗଲରେ ପୋଲିସ ସନ୍ତୋଷକୁ ଏନକାଉଣ୍ଟର କରିଥିବା ବେଳେ ତାର ଡାହାଣ ପଟ ଗୋଡ଼ରେ ଗୁଳି ବାଜିଛି। ଅଭିଯୁକ୍ତ ସନ୍ତୋଷକୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ପୋଲିସ ଭର୍ତ୍ତି କରିଛି। ତେବେ ପୋଲିସର ସୂଚନା ଅନୁଯାୟୀ, ଗତ 29 ତାରିଖ ରାତିରେ ଅଭିଯୁକ୍ତ ସନ୍ତୋଷ ବ୍ରହ୍ମଗିରି ଥାନା ଅନ୍ତର୍ଗତ ଚଣ୍ଡୀପୁଟ ଗ୍ରାମର ଝଲି ସାହୁଙ୍କୁ ଗୁଳିମାଡ଼ କରିଥିଲା। ଝଲିଙ୍କ ଡାହାଣ ହାତରେ ଗୁଳି ବାଜିଥିବା ବେଳେ ଚିକିତ୍ସା ପାଇଁ ତାକୁ ରେବଣା ନୂଆ ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଏନେଇ ବ୍ରହ୍ମଗିରି ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ସନ୍ତୋଷକୁ ଧରିବା ପାଇଁ ପୋଲିସ ଖୋଜାଖୋଜି କରୁଥିଲା। ଅଭିଯୁକ୍ତ ସନ୍ତୋଷ ଆଜି ଗିରଳ ଜଙ୍ଗଲ ଭିତରେ ଥିବା ନେଇ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ତାକୁ ଧରିବା ପାଇଁ ଚେଷ୍ଟା କରିଥିଲା। ତେବେ ସନ୍ତୋଷକୁ ଧରିବା ପାଇଁ ପୋଲିସ ଚେଷ୍ଟା କରୁଥିବା ବେଳେ ପୋଲିସ ଉପରକୁ ସନ୍ତୋଷ ଦୁଇ ରାଉଣ୍ଡ ଗୁଳି ଚଳାଇଥିଲା। ପରେ ପୋଲିସ ତାକୁ ଏନକାଉଣ୍ଟର କରିଥିଲା ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆକ୍ଚୁଆଲି ଗତ 29 ତାରିଖ ଦିନ ଯେଉଁ ଆଣ୍ଟିସୋସିଆଲ ସନ୍ତୁ ଆଲିଆସ୍ ଶଙ୍କର ଭାଇ, ତା ଘର ଭଲ ବ୍ରହ୍ମଗିରି, ସେ ଗୋଟେ ସାମାନ୍ୟ କଥାକୁ ନେଇକରି ଚଣ୍ଡୀପୁର ଗାଁର ଗୋଟେ ସୁବଳ ସାହୁ ତାଙ୍କ ଘରେ ପଶିକି ପାଟିତୁଣ୍ଡ କଲା। ତାପରେ ସେଠି ସେ ଫାୟାରିଂ କରିଦେଲା। ଫାୟାରିଂ କଲା ପରେ ଯାହାଫଳରେ ତାଙ୍କର ବୋହୂ ଝିଲି ସାହୁ ସିଏ ଇଞ୍ଜୁର୍ଡ଼ ହେଇଥିଲେ ସେଥିରେ, ଆଉ ତାକୁ ଗୁଳିମାଡ଼ ହେଇଥିଲା, ଇଞ୍ଜୁର୍ଡ଼ ହେଇଥିଲେ। ସେ କନେକ୍ସନରେ ବ୍ରହ୍ମଗିରି ଗୋଟେ କେସ୍ ଆମର ରେଜିଷ୍ଟ୍ରି ହେଇଥିଲା, ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ ଗୋଟେ ହେଇଥିଲା। ଏ ଘଟଣା ପରେ ଆମର SP sir, SP Puri ସାର୍ଙ୍କ ଡିରେକ୍ସନରେ SDPO ସଦର ଆଉ ଡାଇରେକ୍ଟ ସୁପରଭିଜନରେ ତାକୁ ଆମର IIC ସଦର, IIC ବ୍ରହ୍ମଗିରିକୁ ମିଶେଇକିରି ଗୋଟେ ଟିମ୍ ଗଠନ ହେଇଥିଲା। ଏ ଗଠନ ହେଲା ପରେ ଏମାନେ ବାରମ୍ବାର ବିଭିନ୍ନ ଜାଗାରେ ରେଡ଼୍ କଲା ପରେ ଆଜି ଟିପ୍ ମିଳିଲା, ପ୍ରାୟ 2ଟା ଦିନ 2ଟା 3ଟା ବେଳକୁ ଟିପ୍ ମିଳିଲା ଯେ ସନ୍ତୁ ହେଲେ ସନ୍ତୋଷ ବାରିକ ଯେ ସିଏ ଗିରଳ ଜଙ୍ଗଲରେ ଏମିତି ଆର୍ମସ୍ ଧରିକି ବୁଲୁଛି। ତାକୁ ଯେଉଁ ଆମ ସୋର୍ସ ଯେଉଁ ଖବର ଦେଲା, ସେ ଖବର ପାଇକିରି ଆମର ଯେଉଁ ଟିମ୍ ଥିଲା IIC Brahmagiri ଆଉ ତାଙ୍କର ଷ୍ଟାଫ୍ ସବୁ ଇମିଡ଼ିଏଟଲି ରେଡ଼୍ କଲେ। ରେଡ଼୍ କଲା ପରେ ଯେତେବେଳେ ତାକୁ ସରେଣ୍ଡର କରିବା ପାଇଁ କୁହାଗଲା, ସେ ପୋଲିସ ଉପରକୁ ଫାୟାରିଂ କଲା। ଫାୟାରିଂ କଲା ପରେ ସେ ଯେଉଁ ଇନସିଡେଣ୍ଟରେ ଆମର 2 ଜଣ ପୋଲିସ ଅଫିସର ଇଞ୍ଜୁର୍ଡ଼ ହେଇଛନ୍ତି ଆଉ ସେମାନେ ଟ୍ରିଟମେଣ୍ଟ ହେଇଛନ୍ତି, ମାଇନର ଇଞ୍ଜୁରି ହେଇଛି ତାଙ୍କର। ତାପରେ ଏଇ ପୋଲିସ ରିଟାଲିଏସନରେ ଯେଉଁ କ୍ରସ୍ ଫାୟାରିଂରେ, ରାଇଟ୍ ଅଫ୍ ପ୍ରାଇଭେଟ୍ ଡିଫେନ୍ସ ଯେଉଁ କ୍ରସ୍ ଫାୟାରିଂ ହେଲା, ସେଥିରେ ଆକ୍ୟୁଜ୍ ସନ୍ତୁ ହେଲେ ସନ୍ତୋଷ ବାରିକ ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାକୁ ଇମିଡ଼ିଏଟଲି IIC Brahmagiri intimation ସମସ୍ତଙ୍କୁ କରି, ସଦର ୟାକୁ ଇଣ୍ଟିମେସନ୍ କଲେ। ସିନିୟର ଅଫିସର ଇଣ୍ଟିମେସନ୍ କଲା ପରେ ତାକୁ DHH ପୁରୀକୁ ତାକୁ ଟ୍ରିଟମେଣ୍ଟ କରାହେଇଛି। ତାକୁ ବେଟର ଟ୍ରିଟମେଣ୍ଟ ପାଇଁ ତାକୁ ବର୍ତ୍ତମାନ SCB medical college Cuttack ବର୍ତ୍ତମାନ ରେଫର କରାହେଇଛି। ଆଉ ଆକ୍ୟୁଜ୍ ପାଖରୁ ଲାଇଭ୍ ଆମୁନେସନ୍, ଗୋଟେ ପିଷ୍ଟଲ ଆଉ ଏମ୍ଟି କାର୍ଟ୍ରିଜେସ୍ ଆଉ ଗୋଟେ, ଏମିତି ସବୁ ସିଜ୍ ହେଇଛି। ସାଇଣ୍ଟିଫିକ୍ ଟିମ୍କୁ ପଠାହେଇଛି। ସାଇଣ୍ଟିଫିକ୍ ଟିମ୍ ଯାଇକିରି ସେଠି ସ୍ପଟ୍ରେ ଯାହା ଏଭିଡେନ୍ସ ଅଛି, ଏଭିଡେନ୍ସ ସେମାନେ କଲେକ୍ସନ୍ କରୁଛନ୍ତି।
ତ ସନ୍ତୁରାରେ ବ୍ରହ୍ମଗିରି ଥାନାରେ ତ ଦୁଇଟି ମାମଲା ରହିଛି, ତା ଛଡ଼ା ଅନ୍ୟ କୌଣସି ମାମଲା?
ସନ୍ତମାନେ ବର୍ତ୍ତମାନ ପ୍ରିଲିମିନାରୀ ଆମେ ଯେତିକି ଜାଣିଛୁ, ଗୋଟେ ତାର ବୋମା ମାଡ଼ ଆଗରୁ କରିଥିଲା, ସେ କେସ୍ରେ ଥିଲା, ପ୍ଲସ୍ ଫାୟାରିଂ କେସ୍ ଗୋଟେ ଥିଲା। ଦୁଇଟା କେସ୍ ତା ନାଁରେ ଆମେ ଏପର୍ଯ୍ୟନ୍ତ ପାଇଛୁ। ଅନ୍ୟ ଥାନାରେ କେଉଁଠି କେସ୍ ଅଛି, ଆମେ ସେଟା ଭେରିଫିକେସନ୍ କରୁଛୁ। କଲା ପରେ ତାକୁ ଆମେ
ତ ଅପରାଧୀମାନଙ୍କୁ ଗୋଟେ ଦିଆହେବ ନୂଆ ବର୍ଷ ପୂର୍ବରୁ ଯେଉଁଭଳି ଭାବରେ ଆଜି ଏନକାଉଣ୍ଟର ହେଲା, ନିଶ୍ଚିତ ସେମାନେ ସାବାଡ଼ ହେବେ, ଅପରାଧ ଛାଡ଼ିବେ, ନହେଲେ ଏଭଳି ଭାବରେ ଭୋଗିବାକୁ ପଡ଼ିବ।
SP Puri ସାର୍ଙ୍କ ନିର୍ଦ୍ଦେଶରେ କୌଣସି ଅପରାଧୀକୁ ଛଡ଼ାଯାଉନାହିଁ। ଯାହା ଯେତେ ବଡ଼ ଅପରାଧୀ ହେଉନା, ତାକୁ ପୋଲିସ ନିହାତି ଚେଜ୍ କରିକି ଧରୁଛି। ଇମ୍ପୋର୍ଟାଣ୍ଟ କ୍ରାଇମ୍ ଯେଉଁମାନେ କରିବେ, ସେମାନଙ୍କୁ ଚେଜ୍ କରିକି ଧରିବା ପାଇଁ ପୋଲିସ ସକ୍ଷମ ଅଛି।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।